ଆଳି ମହିଳା ବିଜୁ ଜନତା ଦଳର ଗର୍ଜନ ସମାବେଶ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ମହିଳା ବିଜୁ ଜନତା ଦଳ ତରଫରୁ ମାନନୀୟ ଆଳି ବିଧାୟକ ପ୍ରତାପ କେଶରୀ ଦେବଙ୍କ ନିର୍ଦ୍ଦେଶ କ୍ରମେ କେନ୍ଦ୍ର ବିଜେପି ସରକାର ଦ୍ୱାରା ଗ୍ୟାସ୍, ପେଟ୍ରୋଲ ଓ ସାଧାରଣ ଖାଉଟି ସାମଗ୍ରୀର ଅହେତୁକ ଦରଦାମ ବୃଦ୍ଧି ପ୍ରତିବାଦରେ ଗର୍ଜନ ସମାବେଶ ଦେଖିବାକୁ ମିଳିଥିଲା। ସକାଳ 10 ଘଟିକା ସମୟରେ ଏହି ସମାବେଶ ଆଳି ଡାକବଙ୍ଗଳା ଛକରୁ ଆରମ୍ଭ କରି ବ୍ଲକ ପର୍ଯ୍ୟନ୍ତ ମହିଳାମାନେ ବିଶାଳ ସମାବେଶ କରୁଥିବାର ଦେଖିବାକୁ ମିଳିଥିଲା। ଆଗାମୀ ଦିନରେ ଯଦି ବିଜେପି ଦରଦାମ ନିୟନ୍ତ୍ରଣ ନ କରେ, ଆନ୍ଦୋଳନ ଆହୁରି ବ୍ୟାପକ ହେବ ବୋଲି ବିଜୁ ଜନତା ଦଳର ମାନ୍ୟବର ବରିଷ୍ଠ ବିଧାୟକ ପରିଶେଷରେ ଚେତାବନୀ ଦେଇଛନ୍ତି। ଆଳିରୁ ସମ୍ବିତ ନାୟକଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ଗ୍ୟାସ୍ ପାଖାପାଖି 978, ଆପଣଙ୍କର ରାଇ ତେଲ 200 ଉପରେ। ସମସ୍ତ ଅତ୍ୟାବଶ୍ୟକ ସାମଗ୍ରୀ ରେଟ୍ ବଢ଼ିବାରେ ଚାଲିଛି। ଗୋଟେ ସମୟ ଥିଲା ଭାରତର ନାଗରିକ, ଓଡ଼ିଶାର ନାଗରିକ ସମସ୍ତେ କଥା ସହୁଥିଲେ ଏଇଥିପାଇଁ କି ଗୋଟେ ଜାତୀୟ ବିପତ୍ତି କରୋନା ବା କୋଭିଡ ନାଁରେ ଆସିଛି ଏବଂ ଯାହା ପାଇଁ ସମସ୍ତ ଅର୍ଥନୈତିକ ବ୍ୟବସ୍ଥା ଭୁଷୁଡ଼ି ପଡ଼ିଛି, ତେଣୁକରି ସମସ୍ତେ ସହି ଚାଲିଥିଲେ। କିନ୍ତୁ ଆମେ ଦେଖୁଛୁ ବିଗତ 2-3 ମାସ ଭିତରେ ଯେତେବେଳେ କରୋନା ଚାପ କମିବାରେ ଲାଗିଛି, କେନ୍ଦ୍ର ସରକାର ବା ଅର୍ଥମନ୍ତ୍ରୀ କେନ୍ଦ୍ରର କୌଣସି ପଦକ୍ଷେପ ନେଉନାହାନ୍ତି ୟାକୁ ନିୟନ୍ତ୍ରଣ କରିବା ପାଇଁ, ଅପରନ୍ତୁ ସେଟା ବଢ଼ି ଚାଲିଛି। ତେଣୁ ଯଦି ଏଭଳିଆ ବଢ଼ି ଚାଲେ, ନିଶ୍ଚିତ ଭାବରେ ସାମାଜିକ ପ୍ରତିଷ୍ଠାନ ଉପରେ ଏହାର ଅସୁବିଧା ପଡ଼ିବ ବା ଲୋକ ହନ୍ତସନ୍ତ ହେବେ। ତେଣୁ ଇଏ ଜିନିଷକୁ ବିଜୁ ଜନତା ଦଳ ତରଫରୁ ଆଜି ବିଜୁ ମହିଳା ଜନତା ଦଳ ତରଫରୁ ପ୍ରତିବାଦ ଆକାରରେ ରାଜରାସ୍ତାକୁ ଆସିଛୁ ଆମେ ଏବଂ ପ୍ରତ୍ୟେକ 147 ନିର୍ବାଚନ ମଣ୍ଡଳୀରୁ ଆଜି ମାନପତ୍ର ମାନ୍ୟବର ରାଷ୍ଟ୍ରପତିଙ୍କ ନିମନ୍ତେ ଆଜି ଦିଆଯାଉଛି। ଗଭର୍ଣ୍ଣରଙ୍କ ଜରିଆରେ ସେଟା ଦିଆଯିବ। ଗତକାଲି ଆମେ ଗଭର୍ଣ୍ଣରଙ୍କୁ ମଧ୍ୟ ଡାଇରେକ୍ଟ ଦଳ ତରଫରୁ ନେଇକି ଦେଇଛୁ ଭୁବନେଶ୍ୱରରେ ଏବଂ ପ୍ରତି ବ୍ଲକ, ମାନେ ବ୍ଲକ ଏବଂ ନିର୍ବାଚନ ମଣ୍ଡଳୀରୁ ମଧ୍ୟ ଏଟା ଯିବ। ଯଦି ୟା ସତ୍ତ୍ୱେ ମଧ୍ୟ କେନ୍ଦ୍ର ସରକାର ଠିକଣା ସମୟରେ ବିହିତ ପଦକ୍ଷେପ ନ ନିଅନ୍ତି ଦରଦାମ କଣ୍ଟ୍ରୋଲ କରିବାରେ, ଇଏ ବନି ଆହୁରି ଜଳିବ ଏବଂ ଆଗକୁ ଆମେ ବଢିବ ଏବଂ ନ୍ୟାଯ୍ୟ ଦାବି ହାସଲ ନ ହେଲା ପର୍ଯ୍ୟନ୍ତ ଆମେ ଆଗକୁ ବଢିବୁ।
ସାର୍, ଭାରତୀୟ ଜନତା ପାର୍ଟି ଆଜି କରୁଛି, ଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ କରୁଛି କ୍ୟାପ୍ଟେନ ଯେ ଅଛନ୍ତି ଗୃହମନ୍ତ୍ରୀ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ରଙ୍କୁ ନେଇକି। ସେଇ ସମୟରେ ବିଜେଡି କରୁଛି ଆନ୍ଦୋଳନ।
ଆଜ୍ଞା, ସେ ତା ସାଙ୍ଗରେ ୟାର କୌଣସି ସମ୍ପର୍କ ନାହିଁ। ଏଇଟା ଦୈନନ୍ଦିନ ଜୀବନର କଥା। ସେ ଗୋଟେ ନିର୍ଦ୍ଦିଷ୍ଟ ଇସ୍ୟୁ କରୁଛନ୍ତି। ସବୁଦିନିଆ କଥା ଉପରେ ତାଙ୍କ ମତ କଣ? ସେ ଚୁପ୍ କାହିଁ?
ସାର୍, କଣ କହିବେ?
ଆପଣ ମତେ ଯୋଉ ପ୍ରଶ୍ନ ପଚାରୁଛନ୍ତି, ମୁଁ ଆପଣଙ୍କୁ ଓଲଟା ସେ କଥା କହୁଛି କି ତାଙ୍କର ଯୋଉ ନାକାମ ଜିନିଷ, ଯୋଉଟା ଦେଇଥିବା ପ୍ରତିଶ୍ରୁତି ଯେତେବେଳେ ସେ ପାଳନ କରିପାରୁନାହାନ୍ତି, ସାଧାରଣ ଲୋକଙ୍କ ପାଖରେ ଦେଇଥିବା ପ୍ରତିଶ୍ରୁତି ଯେତେବେଳେ ଭାରତୀୟ ଜନତା ପାର୍ଟି ରକ୍ଷା କରିପାରୁନାହିଁ, ଏଭଳି ଚାଞ୍ଚଲ୍ୟକର କେସ୍ ଗୁଡାକୁ ଉଣ୍ଡାଳିକି ଆପଣ ରାଜରାସ୍ତାକୁ ଓହ୍ଲେଇକି ଆପଣ ଲୋକଙ୍କ ଆଟେନସନ ଡାଇଭର୍ଟ କରିବା ପାଇଁ ଚେଷ୍ଟା କରୁଛନ୍ତି ବୋଲି ମୁଁ ଏଇ କହିବି।
ଧନ୍ୟବାଦ।
ଆଜି ଯୋଉ ଦେଖନ୍ତୁ, ଆପଣମାନେ ଦେଖିପାରୁଛନ୍ତି ବହୁ ସଂଖ୍ୟାରେ କୋଉ ପ୍ରକାର ମହିଳାମାନେ ଏକତ୍ରିତ ହୋଇଛନ୍ତି। ଆମର ମୋଦି ସରକାର ଆଗାମୀ ଦିନରେ ସୁନେଲି ସ୍ୱପ୍ନ ଦେଖେଇଥିଲେ ଓଡ଼ିଶା ସରକାରଙ୍କୁ। ଆଜି ସବୁ ସୁନେଲି ସ୍ୱପ୍ନ ଗୁଡାକ ଧୂଳିସାତ ହେଇଯାଇଛି। ସେ ଉଜାଲା ଘୋଟାଲା ହଉ କିମ୍ବା ତୈଳ ଦର ହଉ, ହାଣ୍ଡିଶାଳରେ ଆଜି ପେଟରେ ଗରିବ ଲୋକ ମହିଳାମାନଙ୍କୁ ଲାତ ମରାଯାଉଛି। ସେ ପରିପ୍ରେକ୍ଷୀରେ ଆମର ଏ ଆନ୍ଦୋଳନ ଯଦି ଆଗାମୀ ଦିନରେ ଯଦି ମୋଦି ସରକାର ଚେତାବନୀ ଦେଉଛି, ଯଦି ମୋଦି ସରକାର କିଛି ନ କରନ୍ତି, ତାହେଲେ ଏତିକି ଦେଖୁଛନ୍ତି କୋଟି କୋଟି ମହିଳାମାନେ ଏକତ୍ରିତ ହେବେ ଆଉ ମୋଦି ସରକାରଙ୍କୁ ଆମେ ଓପନ ଚ୍ୟାଲେଞ୍ଜ କରୁଛୁ।
ଧନ୍ୟବାଦ।